ଟାଇମ୍ 9:50 ହେଇଛି, ମାନେ 10ଟା ବାଜିବ। ଅଦା ରସୁଣ ଦେଇକି ମାଛ ଭଜା ରେଡ଼ି। ଛୋଟ ସଫା କରି ଚାଲିଛି। 600 କେତେ ହେଇଛି। ହାଇ, ନମସ୍କାର, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇଯାଇଛି, ରୁମ୍ରେ ଅଛି। ଖରା ବହୁତ ପ୍ରବଳ ଦେଉଛି। 9ଟା 9:30 ପାଖାପାଖି ଟାଇମ୍ ହେଇଛି, କିନ୍ତୁ ଗଲା କାଲି ମେଘୁଆ ପାଗ କରିଥିଲା, କିନ୍ତୁ ସେଦିନ ଡ୍ୟୁଟି ଥିଲା, ତ ସେ ପାଗରେ ଏନ୍ଜୟ କରି ହେଲାନି। ଆଜି ସଣ୍ଡେ, ତ ଆଜି ଦେଖିଲା ବେଳକୁ ପ୍ରବଳ ଖରା। ଆଉ ଆଜି ପ୍ଲାନ୍ ହେଇଛି ମାଛ ରୋଷେଇ କରିବି। ତ ମୁଁ ଏବେ ଟିକେ ଯାହା ଟିଫିନ୍ ଅଛି, କ'ଣ ସବୁ ଅଛି, ଟିକେ ଖାଇ ଦେଇକି ପୁଣି ମାଛ ଆଣିବା ପାଇଁ ଯିବି। ମାଛ ଆଣିକି ମାଛ ରୋଷେଇ ହେବ ଆଜି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ମୁଁ ଷ୍ଟାର୍ଟ କରୁଛି। ଟାଇମ୍ 9:50 ହେଇଛି, ମାନେ 10ଟା ବାଜିବ। ଆଉ 10ଟାରେ ଏମିତି ଖରା ଅଛି, ପୁରା ନିଆଁ ବାହାରିବା ଟାଇପ୍ର ଗୋଟେ ଖରା ଦେଉଛି, ଗରମ ଯେମିତି ଲାଗୁଛି। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ସକାଳୁ ଯାଇକି ନେଇ ଆସିବାର, ସକାଳୁ ସକାଳୁ ଉଠିକି ଯାଇକି ନେଇ ଆସିବି, କିନ୍ତୁ ଉଠିଲି ଲେଟ୍ରେ, 9ଟା ପାଖାପାଖିରେ ଉଠିଲି। ଉଠିବାକୁ ଇଚ୍ଛା ହେଲାନି। ସେ ସଣ୍ଡେ ଦିନ ଟିକେ ଲେଟ୍ ନାଇଟ୍ ଶୁଆ ହେଉଛି ଶନିବାର ଦିନ। ତାପରେ ଉଠିବାକୁ ଇଚ୍ଛା ହୁଏନି, ଯେହେତୁ ଛୁଟି ଥାଏ। ସବୁଦିନ ସକାଳୁ ଉଠା ହୁଏ, ଗୋଟେ ଦିନ ଖାଲି ଟିକେ ଲେଟ୍ରେ ଉଠେ। ତ କ'ଣ କରିବା, ଏବେ ସେ ଯେ ଲେଟ୍ରେ ଉଠିଲି ତାର ଫଳ ଭୋଗୁଛି। ଆଉ ଯାଉଛି ଚାଲି ଚାଲି ମାଛ ଆଣିବା ପାଇଁ। ଅଳ୍ପ ବାଟ ଅଛି, ପହଞ୍ଚିଯିବି, କିନ୍ତୁ ଖରା ପ୍ରବଳ, ଦେଖିପାରୁଥିବେ କେମିତି ଖରା ଦେଉଛି। ମୁଁ ସେ ଛକ ପହଞ୍ଚିଲି, ଆଉ ଛକରେ ବି ଲୋକ ନାହାନ୍ତି। 10ଟା ବେଳୁ ହିଁ ଲୋକ ପୁରା ଫାଙ୍କା, ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ ଖରାରେ ଆଉ କେହି ନାହାନ୍ତି। ଏତେ ଖରା ଦେଉଛି, ନହେଲେ ଲୋକ ଥାନ୍ତି। ଏଇଠି ଗୋଟେ ଦେଖ ଡ୍ରେସ୍ ବସିଛି ଛତା ଇଏ କରିକି, 100 ଟଙ୍କାରେ ଏଇଠି ଡ୍ରେସ୍ ମିଳୁଛି। ମାନେ ୟୁଜ୍ କରିଥିବା ଡ୍ରେସ୍ ଗୁଡ଼ା ମିଳୁଛି। ଆଉ ଗୋଟେ ଦେଖ, ରାସ୍ତା ପୁରା ସୁନସାନ ଅଛି, ଅଳ୍ପ ଅଛି ଦୋକାନ ବଜାର। ସେ ଡ୍ରେସ୍ ଗୁଡ଼ା ଆକ୍ଚୁଆଲି ୟୁଜ୍ କରିବା ଡ୍ରେସ୍ ଗୁଡ଼ା, ତ କିଛି କିଛି ଭଲ ବି ମିଳିଯାଏ। ବହୁତ ଭଲ ଭଲ ବ୍ରାଣ୍ଡର ଆସିଥାଏ, ଯେଉଁଟା ମାନେ କି ବିକ୍ରି ହେଇଥାଏ, 100 ଟଙ୍କାରେ ବିକନ୍ତି। କେବଳ ସଣ୍ଡେ ଦିନ ଏ ଡ୍ରେସ୍ ଦୋକାନଟା ବସେ। ସେଇଟା କେବେ ଗୋଟେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଉ ଅଳ୍ପ ବାଟ ଅଛି ମାଛ ଦୋକାନ ପହଞ୍ଚିବା ପାଇଁ। ମାଛ ଦୋକାନ ତ ଭିଡ଼ ପ୍ରବଳ ମୋତେ ଦେଖାଯାଉଛି, ପହଞ୍ଚିଲା ପରେ ଜଣାପଡ଼ିବ। ନାହିଁ ଅବଶ୍ୟ, ସେଟା ଅଲଗା ଗୋଟେ ଲୋକ ଅଛି। ये कितना है भैया?
किलो 200 भैया।
200, ठीक है। ये वाला वेट करो, कितना और 200। हाँ, वाला 200 ଟଙ୍କା କିଲୋ।
120।
600 କେତେ ହେଇଛି। ସଫା କରୁଛି ସଫା। ଛୋଟ ସଫା କରି ଚାଲିଛି। वो कर पाएगा? ट्रेनिंग है, मालूम है उसका। ठीक है। आराम से, आराम से करो। ତାର କାଟୁଛି ଛୋଟ ପିଲାଟେ, ଆଉ ମାଛ କାଟୁଛି। ସେ କାଟିକି ଦେବ ଏବେ କରିକି ଆଉ ନେଇକି ଯିବି। ପୁଣି ଅଏଲ୍ ସରିଯାଇଛି, ଅଏଲ୍ ନେଇକି ଯିବି। ନେଲି ଆଉ ଅଦା ନେଲି। 1 ଲିଟର ତେଲ ଅଦାକୁ 200 300 କେତେ ଟଙ୍କା ନେଲାନି, ରେଟ୍ ପ୍ରବଳ ନେଉଛନ୍ତି। ଏବେ ରୁମ୍କୁ ଯାଉଛି, ରୁମ୍କୁ ଗଲା ପରେ ରୋଷେଇ କରିବି। ଖରା ପ୍ରବଳ, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ସ୍କିପ୍ କରିବେନି। ଏବେ ମୁଁ ରୁମ୍ ଯାଉଛି, ଟଙ୍ଗ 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 ହେଇକି ଯାଉଛି ଖରାରେ। ଭଲସେ ଧୋଇକି ତେଲରେ ଫ୍ରାଏ କରିଦେଉଛି ଆଉ ହଳଦୀ ଟିକେ ଟିକେ ମାଛରେ ଦେଇଦେଇଛି। ମୁଣ୍ଡ ଗୁଡ଼ା ଫିଙ୍ଗିଦେଲି, ଯେହେତୁ ମୁଁ ମୁଣ୍ଡ ଖାଇନି। ଇଆଡ଼େ ଅଦା ରସୁଣ ଛେଞ୍ଚୁଛି। ମୁଣ୍ଡ ଗୁଡ଼ା ଫିଙ୍ଗିଦେଲି, କାହିଁକିନା ମୁଣ୍ଡ ଖାଇନି, ବେକାର ତେଲ ୱେଷ୍ଟ କରି କିଛି ଲାଭ ନାହିଁ ଫ୍ରାଏ କରିକି। ତ ମାଛ ଫ୍ରାଏ ଚାଲିଛି। ମାଛ ଫ୍ରାଏ କରି ମୁଁ ଅଦା ରସୁଣ ପେଷ୍ଟ ରେଡ଼ି କରିଦେଇଥିଲି। ଅଦା ରସୁଣ ଛେଞ୍ଚି, ପିଆଜ କାଟି ବିଲାତି ଫିଲାତି। ତ ମାଛ ଭଜା ସରିଲେ ମସଲା କଷିବି, ମାଛ ପକେଇବି, ତାପରେ କେମିତି କ'ଣ ଟେଷ୍ଟ ଲାଗୁଛି ଖାଇଲେ ଜଣାପଡ଼ିବ। ମାଛ ଭଜା ରେଡ଼ି। ଟିକେ ନୂଆ ଗୋଟେ ଲଙ୍କା ଦେଇକି ଭଜା ଚାଲିଛି, ପୋଡ଼ିଗଲାଣି ଭଜାଟା। ଏଇଟା ଗୋଟେ ଡିସ୍। ତେଲ, କଞ୍ଚା ଲଙ୍କା, ପିଆଜ ଦେଇକି ପିଆଜଟାକୁ ଭାଜୁଛି, ତାପରେ ଅଦା ରସୁଣ ପେଷ୍ଟ ଦେବି।
5-6 ମିନିଟ୍ ଭିତରେ ଟିକେ ଫ୍ରାଏ କରିକି ବ୍ରାଉନ୍ କଲର୍ ହେଇଯିବ। ଯେତେବେଳେ ବ୍ରାଉନ୍ କଲର୍ ହେବ, ଅଦା ରସୁଣ ପେଷ୍ଟ ଦେବା। ତାପରେ ଟମାଟୋ ପକାଇବା। ମସଲାଟାକୁ ବେଶୀ କଷିବା। ଯେତିକି ଗୁଣ୍ଡ ଲଙ୍କା ଯେତିକି ଯାହା ଥିବ, ସେସବୁ ପକେଇକି ମସଲାଟାକୁ ଭଲସେ କଷିକି ମାଛଟା ପକାଇବା। ରୋଷେଇ କରୁ କରୁ ବଡ଼ ଶୋଷ ଲାଗିଲା। ପାଣିର ଶୋଷ ମେଣ୍ଟୁନି, ତ ଭାବିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି। ଆଉ ରୋଷେଇ ଅଧା ଛାଡ଼ି ଦେଇକି ଆସିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେବି। ପାଖ ଦୋକାନଟା, ଆମ ଘର ରୁମ୍ ପାଖରୁ 100-200 କିଲୋମିଟର ଡିଷ୍ଟାନ୍ସ ହେବ। 200 କିଲୋମିଟର ନୁହଁ, 200 ମିଟର। ତ ଆସିଛି, ଗୋଟେ ସ୍ପ୍ରାଇଟ୍ କି କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇଯିବି, ଟିକେ ପିଇଦେବି। ଖରା ଯେ ଦେଉଛି ରେଟ୍ରେ, ବାପରେ! ଗୋଟେ କୋକୋକୋଲା, ଗୋଟେ ମାଜା ନେଇଯାଉଛି। ଆଉ ମାଜାଟା ଏବେ ପିଇଦେବି। ରୋଷେଇ ସାରିଲା ପରେ, ଖାଇସାରିଲା ପରେ ଯାଇକି ଗୋଟେ କୋକ୍ଟା ପିଇ ଦେଇକି ଶୋଇପଡ଼ିବି। ଆଉ ମୁଣ୍ଡ ଫୁଣ୍ଡ କାଙ୍କିନି। ଆଉ ରୋଷେଇ କରୁଥିଲି, ପଳେଇ ଆସିଲି ଡାଇରେକ୍ଟ। ମସଲା, ଅଦା ରସୁଣ ପେଷ୍ଟ, ବିଲାତି ଦେଇକି ହେଲା ମସଲାଟାକୁ କଷୁଛି ଟିକେ, ଆଉ ଟିକେ ଢାଙ୍କି ଦେଇ। ବାସ୍ନା ତ ବହୁତ ସୁନ୍ଦର ହେଉଛି। ତ ଦେଖିବା ଟେଷ୍ଟ କେମିତି ଲାଗୁଛି ରୋଷେଇ ସରିଲା ପରେ। ଅଦା ରସୁଣ ଦେଇକି ମସଲାଟାକୁ କଷିକି ଟମାଟୋ ଦେଇକି ତାକୁ ଢାଙ୍କି ଦେଇଛି। ସେଟା ହେଲା ପରେ ମାଛ ପକେଇବି। ମାଛ ପକେଇଲା ପରେ କେତେ ଝୋଳ ରଖିବି, କେତେ କ'ଣ ରଖିବି, ସେଇ ହିସାବରେ ପାଣି ଦେବା ପାଇଁ ପଡ଼ିବ। ଶୁଖିଲା ଭାତ କରିଛି, ମାଛ ଭାତ ଖିଆଯିବ। ଫାଇନାଲି ମସଲାଟାକୁ କଷିକି ମାଛ ପକେଇଦେଲି। ତ ଏବେ ଟିକେ ଗୋଟେ ମିନିଟ୍ ମାତ୍ର ଟିକେ ଢାଙ୍କିଦେବି। ତାପରେ ପାଣି ଦେଇକି ଝୋଳ କରିଦେବି। ତାପରେ ମାଛ ହେଇଯିବ ରେଡ଼ି। ଏଠି କାକୁଡ଼ି ଦୁଇଟା କାଟିକି ରଖିଛି। ସାଲାଡ଼ କରିବି ବୋଲି ପ୍ଲାନ୍ କରିଥିଲି, ସାଲାଡ଼ ଦେଇ ଦେଇଥିଲି, କିନ୍ତୁ ଏବେ ଆଉ କରିବିନି ଭାବୁଛି। ପାଇଁ ଏବେ ଇଚ୍ଛା ହେଉନି, ଡାଇରେକ୍ଟ କାକୁଡ଼ି କାଟି ଦେଉଛି, ଲୁଣ ଟିକେ ପକେଇକି ଖାଇଦେବି। ଆଉ ଖାଇବାରେ ଆଉ କିଛି ନାହିଁ, ଭୋକ ଲାଗୁଛି ପ୍ରବଳ, ଯାହା ପାରିବି ତାହା ଖାଇଦେବି। ଆଉ ପାଖ ଦୋକାନରେ ପାଣି ନାହିଁ, ତ ମୋତେ ଏତେ ବଡ଼ ଖରାରେ ପାଣି ବୋହିକି ନେବା ପାଇଁ ପଡ଼ୁଛି। ଦେଖିପାରୁଥିବେ ଏପଟେ ପାଣିର ଅଭାବ କେମିତି। ଖରା ବି ପ୍ରବଳ, ପାଣି ନହେଲେ ତ ରହିହେବନି। ପିଇବା ପାଣି ବି ସରିଯାଇଛି, କେତେ କିଣିକି ପିଇବ? କାଲି ରାତିରୁ ପାଣି ସରିଯାଇଛି। ତ ପାଣି ନେଇକି ଯାଉଛି, ତାପରେ ଯାଇକି ରୋଷେଇ ତ ସରିଯାଇଛି, ଯାଇକି ଖାଇବା, ତାପରେ ଯାଇକି ରେଷ୍ଟ ନେବା। ଆଉ ଟିକେ ଏମିତି କଷ୍ଟ କରିବାକୁ ପଡ଼ୁଛି, ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ତ ଫାଇନାଲି ତରକାରୀ ରେଡ଼ି ହେଇଛି, ଏବେ ଖାଇବା। ଏଠି ଭାତ, ଏଠି ତରକାରୀ। ସୁନ୍ଦର ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି। ତ ରୋଷେଇ ସାରିକି ଖାଇ ଖୁଆ ସାରିଲୁ। ଖାଇସାରିକି ଏବେ ରେଷ୍ଟ ନେବୁ। ଖାଇବା ସରିଯାଇଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ଆଉ କେଉଁଦିନ ଭଲ ବି ହେଇନଥାଏ, କିନ୍ତୁ କେଉଁଦିନ କେଉଁଦିନ ଭଲ ହେଇଥାଏ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ଆଉ ଭିଡ଼ିଓ କେମିତି ଲାଗିଛି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଚାଲ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
Yeah.